ଆଜିର ଡିଜିଟାଲ ଯୁଗରେ ମୋବାଇଲ ଫୋନ୍ ଜୀବନରେ ଏକ ଖାସ୍ ଅଂଶ ପାଲଟି ଯାଇଛି। ମୋବାଇଲ ବିନା ରହିବା ଅସମ୍ଭବ ପ୍ରାୟ ହୋଇଗଲାଣି। ଯେମିତି ପ୍ରତ୍ୟେକ ଜିନିଷରେ ଖରାପ ଗୁଣ ସହିତ କିଛି ଭଲ ଗୁଣ ରହିଛି, ସେହିପରି ଆମ ମୋବାଇଲ ଫୋନରେ ବି କିଛି ଭଲ ଗୁଣ ସହିତ ଖରାପ ଗୁଣ ମଧ୍ୟ ରହିଅଛି। ଆପଣମାନେ ଜାଣିବାକୁ ପାଇଥିବେ କି ଆଜି ଏ ବ୍ୟକ୍ତି ମୋବାଇଲ ଫାଟିବା ଯୋଗୁଁ ମୃତ୍ୟୁବରଣ କରିଛି, ତ କାଲି ସେ ପିଲା ମୋବାଇଲ ଫାଟିବା ପାଇଁ ମୃତ୍ୟୁବରଣ କରିଛି। ହ୍ୟାଲୋ, ହାଏ, ମୁଁ ବେଦଦୀପ୍ତି। ଗୋଟିଏ ସାମାନ୍ୟ ମୋବାଇଲ୍ ଫୋନ୍ କିପରି ଗୋଟିଏ ଜୀବନ ନେଇପାରେ, ତାହା ଏହି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନେ ଜାଣିନଥିବେ, ମୋବାଇଲ୍ ଫୋନ୍ ଫାଟିବା ପୂର୍ବରୁ କିଛି ସଂକେତ ମଧ୍ୟ ଦେଇଥାଏ। ଲିଥିୟମ୍ ଆୟନ ନିର୍ମିତ ବ୍ୟାଟେରୀ ଚାର୍ଜ କରିବା ମାତ୍ରେ ବ୍ୟାଟେରୀଟି ଗରମ ହେବାକୁ ଲାଗେ। ଏହା ବ୍ୟତୀତ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କଲେ ମଧ୍ୟ ଗରମ ହୋଇଥାଏ। ତେଣୁ ଆପଣମାନେ ଯେତେବେଳେ ମୋବାଇଲ ବ୍ୟବହାର କରୁଛନ୍ତି କିମ୍ବା ଚାର୍ଜରେ ବସାଉଛନ୍ତି, ଏହା ଯଦି ଗରମ ହେବାକୁ ଲାଗୁଛି, ତେବେ ଆପଣମାନେ ଏହାକୁ ତୁରନ୍ତ ବଦଳାନ୍ତୁ। ଯଦି ଆପଣମାନଙ୍କର ମୋବାଇଲ ବ୍ୟାଟେରୀ ଫୁଲି ଯାଇଛି, ତେବେ ଏହା କେତେବେଳେ ମଧ୍ୟ ଫାଟିବାର ସମ୍ଭାବନା ରହିଛି। ମୋବାଇଲ ଫାଟିବ କି ନାହିଁ ଯଦି ଆପଣମାନେ ପରୀକ୍ଷା କରିବାକୁ ଚାହାନ୍ତି, ତେବେ ମୋବାଇଲ ବ୍ୟାଟେରୀକୁ କାଢ଼ି ଗୋଟିଏ ଟେବୁଲ ଉପରେ ଘୁରାନ୍ତୁ। ଯଦି ବ୍ୟାଟେରୀଟି ଘୁରୁଛି, ତେବେ ବ୍ୟାଟେରୀଟି ଫୁଲି ଯାଇଛି। ବର୍ତ୍ତମାନ ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି, ଯାହାର ବ୍ୟାଟେରୀ ବାହାରକୁ ବାହାର କରାଯାଇପାରିବ ନାହିଁ। ସେହି କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମୋବାଇଲ ଚାର୍ଜ କରିବା ସମୟରେ ଯଦି ଉଭୟ ଚାର୍ଜ ଓ ମୋବାଇଲ ଗରମ ହେଉଛି, ତେବେ ଏହା ଫାଟିବାର ସମ୍ଭାବନା ରହିଛି ଏବଂ ବେଳେବେଳେ ସ୍ମାର୍ଟଫୋନ୍ ହାତରୁ ପଡ଼ିଗଲେ କିମ୍ବା ଫିଙ୍ଗିଦେଲେ ତାହା ଫାଟିଯିବାର ସମ୍ଭାବନା ରହିଛି। କମ୍ ତାପମାତ୍ରାରେ ମୋବାଇଲ୍ ଫୋନ୍ ଚାର୍ଜ କରିବା ବେଳେ, ମାନେ ଆପଣଙ୍କ ଘରେ AC, fridge, TV, motor, grinder ଇତ୍ୟାଦି ଲାଗିଥିବା ସମୟରେ ମୋବାଇଲ୍ ଫୋନ୍ କେବେ ବି ଚାର୍ଜରେ ବସାନ୍ତୁ ନାହିଁ, କାରଣ ଏହା କମ୍ ତାପମାତ୍ରାରେ ମଧ୍ୟ ଫାଟିଯାଇପାରେ। ମୋବାଇଲ୍ ଫୋନ୍ ଚାର୍ଜ କରୁଥିବା ସମୟରେ ମୋବାଇଲ ବ୍ୟବହାର କଲେ ବ୍ୟାଟେରୀ ଫାଟିଯିବାର ଅଧିକ ସମ୍ଭାବନା ରହିଛି, କାରଣ ମୋବାଇଲ ଚାର୍ଜ କରୁଥିବା ସମୟରେ ମୋବାଇଲର ମଦର ବୋର୍ଡ଼ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ବଜାରରେ ବିଭିନ୍ନ ପ୍ରକାରର ଏବଂ ବ୍ରାଣ୍ଡର ମୋବାଇଲ ମଧ୍ୟ ମିଳୁଛି। ଶସ୍ତା ଏବଂ ଖରାପ ଇଲେକ୍ଟ୍ରୋନିକ୍ ଉପକରଣୀ ମୋବାଇଲ ବ୍ୟବହାର କରିବା ଯୋଗୁଁ ମଧ୍ୟ ତାହା ଫାଟିଯିବାର ସମ୍ଭାବନା ରହିଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଇଣ୍ଟରନ୍ୟାସନାଲ୍ କଲ୍ ବା ମିସ୍ କଲ୍ ଆସିଲେ ତାହା କ'ଣ ହୁଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ଆପଣମାନେ ଯଦି ଏଇ ଛୋଟ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏଇ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ନିକଟକୁ ଆସିପାରିବ। ଇଣ୍ଟରନ୍ୟାସନାଲ୍ କଲ୍ ବା ମିସ୍ କଲ୍ ଆସିଲେ ଆପଣଙ୍କ ଫୋନ୍ ଫାଟିଯିବାର ସମ୍ଭାବନା ମଧ୍ୟ ରହିଛି। ଇଣ୍ଟରନ୍ୟାସନାଲ୍ ନମ୍ବର ସହ ଯଦି ମୋବାଇଲରେ କଥା ହେଉଛନ୍ତି, ତାହା କିଛି ସମୟ ପରେ ଫାଟିଯାଇପାରେ। ଆଣ୍ଡ୍ରଏଡ଼୍ ଫୋନ୍ରେ ମାଲୱେୟାର ଏବଂ ବଗ୍ ରହିଥାଏ, ଯାହାଫଳରେ ମୋବାଇଲ୍ ଫୋନ୍ ଚାର୍ଜ କରିବା ସମୟରେ ମଦର ବୋର୍ଡ଼ ଉପରେ ଅନେକ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆଣ୍ଡ୍ରଏଡ଼୍ ଫୋନ୍ ଫାଟିବାର ଅଧିକ ସମ୍ଭାବନା ରହିଥାଏ। ତେଣୁ ଆଗକୁ ମୋବାଇଲ୍ ଫୋନ୍ ବ୍ୟବହାର କରିବା ବେଳେ କିମ୍ବା ମୋବାଇଲ୍ ଫୋନ୍ ଚାର୍ଜରେ ବସାଇବା ବେଳେ ଏହିସବୁ କଥା ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ସମୟ ବାହାର କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ।